ଆଜି ମୁଁ ଆପଣଙ୍କ ପାଇଁ କୌଣସି ରେସିପିର ଭିଡ଼ିଓ ନେଇକି ଆସିନି, ସେଇଟା ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି। ରୋଷେଇ ଘରର ଚିମିଣିକୁ ସଫା କରିବା, ସେଇଟା ପ୍ରାୟ ସମସ୍ତଙ୍କ ପାଇଁ ହେଡ଼ାକ ହେଇଯାଇଥାଏ। ପୁରା ଘଣ୍ଟା ଘଣ୍ଟା ଲାଗିଯାଏ ସେଥିରେ ତାକୁ ସଫା କରିବା ପାଇଁ। ଗରମ ପାଣିରେ ବତୁରା, ତାକୁ ସଫା କର, ହାତ ବି ବହୁତ ଖରାପ ହେଇଯାଇଥାଏ। ଆଉ ମୁଁ ରୋଷେଇ ଶିଖେଇବି ଆଉ ଆପଣଙ୍କୁ ଯଦି ମୁଁ ଚିମିଣି ସଫା କରିବା ଶିଖେଇବିନି, ସେଇଟା ତ ନା ଇନସାଫି ହେବ ଆପଣଙ୍କ ସହିତ। ତ ଆଜି ଆମେ ଶିଖିବା କେମିତି ମାତ୍ର ଗୋଟେ ଜିନିଷରେ ଆଉ 2 ମିନିଟ୍ ଭିତରେ ଆମେ ଚିମିଣିକୁ ପୁରା ଏକଦମ ଚିକ୍ ଚିକ୍ କରିଦେବା, ସେଇଟା ଆଜି ଆମେ ଶିଖିବା। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଚିମିଣିରୁ ଯେତେବେଳେ ଅଏଲ୍ ଏମିତି ଡ୍ରପ୍ ହେବା ଷ୍ଟାର୍ଟ ହେବ, ଆପଣ ତୁରନ୍ତ ଚିମିଣିକୁ ସଫା କରିବେ। ଆଉ ରେଗୁଲାରଲି ୱାନ୍ ମନ୍ଥ ଭିତରେ ଚିମିଣିକୁ ଯେମିତି ହେଲେ ସଫା କରୁଥିବେ। ଯଦି ଅଏଲ୍ ଡ୍ରପ୍ ନ ହେଉଥିବ ବି ୱାନ୍ ମନ୍ଥ ଭିତରେ ଯାହା ବି ହେଲେ ଚିମିଣିକୁ ସଫା କରୁଥିବେ। ନହେଲେ ଯେତେବେଳେ ଆପଣ ରୋଷେଇ ଯେତେବେଳେ କରିବେ, ନିଆଁ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ଚିମିଣିର ଫିଲ୍ଟର ପ୍ଲେଟ୍କୁ ଏମିତି ତଳକୁ ଆମେ ଖୋଲି ଆଣିବା। ଦେଖନ୍ତୁ କେମିତି ପୁରା ଅଏଲି ହେଇଯାଇଛି, ପୁରା ତେଲ କେମିତି ପୁରା ଡ୍ରପ୍ କରୁଛି। ତାକୁ ଆମେ ଗୋଟେ ବଡ଼ ପ୍ଲେଟ୍ ଉପରେ ରଖିବା। ଆପଣଙ୍କ ପାଖରେ ଯଦି ଏମିତି ବଡ଼ ପ୍ଲେଟ୍ ନଥିବ, ଆପଣ ପଲିଥିନ୍ ଉପରେ ବି ରଖିପାରିବେ। ପ୍ଲେଟ୍ର ସାଇଡ଼୍ରେ ଏମିତି ନଟ୍ରେ ଭିଡ଼ା ହେଇଥିବ ଦୁଇଟା ପ୍ଲେଟ୍, ତାକୁ ନଟ୍କୁ ଖୋଲିଦେବେ, ଦୁଇଟାକ ପ୍ଲେଟ୍କୁ ଅଲଗା କରିଦେବେ। ଯେମିତି ମୁଁ କରୁଛି ଦେଖନ୍ତୁ, ସେମିତି କରିବେ। ପ୍ଲେଟ୍ କେତେ ଅଏଲି ହେଇଛି ଦେଖନ୍ତୁ। ଏମିତି ଆଉ ଗୋଟେ ପ୍ଲେଟ୍କୁ ବି ଆମେ ଖୋଲିଦେବା। ଏବେ ଆମେ ୟାକୁ ସଫା କରିବା। ସଫା କରିବା ପାଇଁ ମୁଁ ନେଇଛି ଖଣ୍ଡେ କପଡ଼ା, ଆପଣ କୌଣସି ବି କପଡ଼ା ନେଇପାରିବେ। ଆଉ ମେନ୍ ଜିନିଷ ଆମକୁ ଦରକାର ତାରପିନ୍ ଅଏଲ୍। ଆପଣ ଆକୁ କୌଣସି ବି ହାର୍ଡ଼ୱେର୍ ଷ୍ଟୋରରୁ କିଣିପାରିବେ। ଏଇଟା ବହୁତ କମ୍ ପଇସା ପଡ଼େ, 30ରୁ 35 ଟଙ୍କା ପଡ଼ିବ ଗୋଟେ ଲିଟରକୁ, ଆଉ ବହୁତ ଇଜିରେ ମିଳିଯାଏ। ଆପଣ କୌଣସି ବି ହାର୍ଡ଼ୱେର୍ ଷ୍ଟୋରରୁ ଆକୁ କିଣିପାରିବେ। ତାରପିନ୍ ଅଏଲ୍ ଦ୍ୱାରା ବହୁତ ଇଜିରେ ସଫା ହେଇଥାଏ। ଆପଣ ଥରେ ୟୁଜ୍ କଲେ ଆପଣ ଜାଣିପାରିବେ ତା'ର ବେନିଫିଟ୍। ଆକ୍ଚୁଆଲି 2ରୁ 3 ଚାମଚ ତାରପିନ୍ ଅଏଲ୍କୁ ଆମେ ପ୍ଲେଟ୍ ଉପରେ ଢାଳିଦେବା। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ୟାକୁ ସଫା କରିବା। କପଡ଼ାରେ ତାକୁ ଏମିତି ପୋଛି ନେବା। ଗୋଟେ ପୋଛାରେ ବି ଦେଖନ୍ତୁ କେମିତି ସଫା ହେଇଯାଉଛି, ପୁରା କ୍ଲିନ୍ ହେଇଯାଉଛି, ସବୁତକ ମଇଳା କପଡ଼ାରେ ଆସିଯାଉଛି। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ସବୁ ପ୍ଲେଟ୍କୁ ଆମେ ସଫା କରିନେବା। ତାରପିନ୍ ଅଏଲ୍ରେ ବହୁତ ଇଜିରେ ସଫା ହେଇଯାଇଥାଏ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ ଏ ପ୍ଲେଟ୍ କେତେ ଅସନା ହେଇଛି, କେତେ ଅଏଲି ହେଇଛି, ଫିର୍ ବି ମୁଁ ଥରେ ପୋଛି ଆଣିଲା ବେଳକୁ ବି କେମିତି ସଫା ହେଇଯାଉଛି ଦେଖନ୍ତୁ। ପୁରା ଗୋଟେ ପୋଛାରେ ପୁରା ଏକଦମ କ୍ଲିନ୍ ହେଇଯାଉଛି। ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କେଉଁମାନଙ୍କୁ ଆଜିର ଭିଡ଼ିଓଟା ହେଲ୍ପଫୁଲ୍ ହେଲା ଆଉ କେଉଁମାନେ ବହୁତ ପରିଶାନ ଥିଲେ ଚିମିଣି ସଫା କରିବା ପାଇଁ, ଘଣ୍ଟା ଘଣ୍ଟା ଲାଗୁଥିଲା ଗରମ ପାଣି ତାକୁ ବତୁରେଇକି ସଫା କରିବା ପାଇଁ। ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ଯଦି ଡିଫରେଣ୍ଟ ୱେରେ କିଛି ବି ଇଜିରେ ଚିମିଣି ସଫା କରୁଥିବେ, ମୋତେ ତା ବି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସବୁ ପ୍ଲେଟ୍ ପୁରା ମୋର ସଫା ହେଇଗଲା, କେତେ ପୁରା ସାଇନିଂ କରୁଛି। ଆପଣ ପୂର୍ବ ପ୍ଲେଟ୍କୁ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ ଆଉ ଏବେକା ପ୍ଲେଟ୍କୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଡିଫରେଣ୍ଟ ସେଟ୍ ଜାଣିପାରୁଥିବେ। ଚିମିନିର ଉପର ପୋର୍ସନକୁ ବି ଆମେ ସେଇ ତାରପିନ୍ ଅଏଲ୍ ନେଇକି କପଡ଼ାରେ ସଫା କରିପାରିବା। ଦେଖନ୍ତୁ କେମିତି ସଫା ହେଉଛି। ଯାହା ବି ମଇଳା ବସିଥିବ ତାକୁ ଥରେ ପୋଛି ଆଣିଲେ ପୁରା ସଫା ହେଇଯାଏ। ଆମେ ଯେଉଁଠି ରୋଷେଇ କରୁ ତା ଉପର ଭାଗ ଗୁଡ଼ାକ ବି ପୁରା ଅଏଲ୍ରେ ଷ୍ଟେନ୍ ବସିଥାଏ, ତାକୁ ବି ଆମେ ଇଜିରେ ସେ ତାରପିନ୍ ଅଏଲ୍ରେ ପୋଛିପାରିବା। ପ୍ଲେଟ୍ ଗୁଡ଼ାକୁ ଆମେ ସଫା ଟିସୁ ପେପର୍ ଆଣିକି ପୋଛି ନେବା। ଆକ୍ଚୁଆଲି ତାରପିନ୍ ଅଏଲ୍ଟା ଆକ୍ଚୁଆଲି ଅଏଲ୍ଟା ତ ଟିକେ ଚିପ୍ ଚିପ୍ ଲାଗିଥାଏ, ତାକୁ ଏମିତି ଟିସୁ ପେପର୍ରେ ଆଉ ଥରେ ଟିକେ ଭଲସେ ପୋଛି ନେବେ। ସବୁ ପ୍ଲେଟ୍କୁ ମୁଁ ଏଠି ପୋଛି ନେଇଛି। ଯେମିତି ଆମର ନଟ୍ରେ ଜଏଣ୍ଟ ହେଇଥିଲା, ପ୍ଲେଟ୍ ଦୁଇଟାକ ପ୍ଲେଟ୍କୁ ଆମେ ଜଏଣ୍ଟ କରିଦେବା। ତାକୁ ଆମେ ଚିମିଣିରେ ଲଗେଇଦେବା। ଦେଖନ୍ତୁ କେତେ ଜଲ୍ଦି ଆଉ ଇଜିରେ ଆମ ଚିମିଣି ପୁରା କ୍ଲିନ୍ ହେଇଗଲା। ପୁରା ଏକଦମ ସୁନ୍ଦର ସାଇନ୍ କଲା। ଭିଡ଼ିଓଟି ଆପଣଙ୍କୁ ଯଦି ୟୁଜଫୁଲ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।